ଏଠିକି ଆସିଥିଲି, ଇସ୍କନ ମନ୍ଦିରରେ ଗାଡ଼ିଟି ଥୋଇ ଖାଇବାକୁ ଯାଇଥିଲି। ଖାଇକି ଆସିଲା ପରେ ମାତ୍ର 20 ମିନିଟ୍ ବର୍ଷା ଭିତରେ ଆମେ ଆସିଲା ବେଳକୁ ଦେଖିଲେ ଗାଡ଼ିଟି ପୁରା ଜଳମଗ୍ନ ହେଇଯାଇଛି, ଗାଡ଼ିର ଇଞ୍ଜିନ୍ ବି ଡୁବି ଯାଇଛି। ଅଚାନକ ମାନେ ଅନଏକ୍ସପେକ୍ଟେଡ଼ଲି ଏଇଟା ହଠାତ୍ ପାଣି ହେଇଗଲା, ଯେଉଁଟାକି ଏଇ ଜାଗାରେ ବି ଆମେ ସବୁବେଳେ ପ୍ରାୟ ଦେଖୁଛୁ। ଏଇ ପର୍ଟିକୁଲାର ଜାଗାଟି କାହିଁ ମାନେ ସବୁବେଳେ ଜଳମଗ୍ନ ହେଇକି ରହୁଛି। ବହୁତ ଯାତାୟାତରେ ବହୁତ ଅସୁବିଧା ହେଉଛି, ଗାଡ଼ି ଇଏ ହେଉଛି, ବସ୍ ବି ଏଠି ବହୁତ ପ୍ରବଳ ବସ୍, ମୋ ବସ୍ଠୁ ଆରମ୍ଭ କରି ହେଭି ଭେହିକିଲ୍ ବି ସବୁ ଯାତାୟାତ ହେଉଛି, ସ୍କୁଲ ବସ୍, କଲେଜ ବସ୍ ବି ଯାଉଛି। କିନ୍ତୁ ଏଇ ଜାଗାଟା ଏତେ ଜଳମଗ୍ନ ହେଇଗଲା ପରେ ଗାଡ଼ି ଗୁଡ଼ାକ ଯେଉଁ ଲୋକମାନେ ବହୁତ ହଇରାଣ ହରକତ ଏଠି ହେଉଛନ୍ତି। ଗାଡ଼ିରେ ବର୍ତ୍ତମାନ ଇଞ୍ଜିନ୍ ଭିତରେ ପାଣି ପଶିଯାଇଛି, ଆମର ସାଇଲେନ୍ସର ପାଇପ୍ରେ ପାଣି ପଶିଯାଇଛି, ତେଣୁ ଗାଡ଼ିଟି ଷ୍ଟାର୍ଟ ହେଉନି। ଆମର କର୍ତ୍ତବ୍ୟ ହେଉଛି ପ୍ରଶାସନ ୟା ପ୍ରତି ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ଆପଣମାନଙ୍କ ମାଧ୍ୟମରେ ଏଇଟା ତାଙ୍କ ଲୋକଲୋଚନକୁ ଆସିଲେ ସେମାନେ ନିଶ୍ଚୟ ଏହାର କିଛି ଗୋଟେ ନିରାକରଣ କରିବେ।